ନ୍ୟାସନାଲ କ୍ରସ୍ ନାମରେ ପ୍ରସିଦ୍ଧ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ସେ ଯେଉଁ ବିମାନରେ ଯାତ୍ରା କରୁଥିଲେ, ଉକ୍ତ ବିମାନଟିକୁ ତାଙ୍କୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ରଶ୍ମିକା ମନ୍ଦନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ରଶ୍ମିକା ଅଭିନେତ୍ରୀ ଶ୍ରଦ୍ଧା ଦାସଙ୍କ ସହ ନଜର ଆସିଛନ୍ତି। ଏଥିସହ ସେ ତାଙ୍କ କ୍ୟାପସନରେ ଲେଖିଛନ୍ତି ଯେ, ଏହା କେବଳ ଏକ ସୂଚନା ଯେ ଆମେ ମୃତ୍ୟୁରୁ ଉଦ୍ଧାର ପାଇଛୁ। ରଶ୍ମିକାର ଏହି ପୋଷ୍ଟ ଆସିବା ମାତ୍ରେ ଖୁବ୍ ଭାଇରାଲ ହୋଇଥିଲା। ପ୍ରଶଂସକମାନେ ଅଭିନେତ୍ରୀଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ରଶ୍ମିକାଙ୍କ ସହ ଅଭିନେତ୍ରୀ ଶ୍ରଦ୍ଧା ଦାସ ମଧ୍ୟ ଯାତ୍ରା କରିଥିଲେ। ଇନଷ୍ଟାଗ୍ରାମରେ ରଶ୍ମିକା ଶ୍ରଦ୍ଧାଙ୍କ ସହ ଏକ ସେଲ୍ଫି ସେୟାର କରି ଲେଖିଛନ୍ତି, କେବଳ ଆପଣଙ୍କ ସୂଚନା ପାଇଁ ଆଜି ଆମେ କିପରି ମୃତ୍ୟୁରୁ ରକ୍ଷା ପାଇଲୁ। ଏକ ରିପୋର୍ଟ ଅନୁଯାୟୀ ଏହି ବିମାନ ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯେଉଁଥିପାଇଁ ବିମାନରେ ଥିବା ଲୋକମାନେ ଭୟଭୀତ ହୋଇଥିଲେ। ଖବର ମୁତାବକ, ଏହି ବିମାନ ମୁମ୍ବାଇରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ହେତୁ ଏହାକୁ 30 ମିନିଟ୍ ପରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା ଏବଂ ବିମାନଟି ମୁମ୍ବାଇକୁ ଫେରିଗଲା। ତେବେ ଖୁସିର ଖବର ହେଉଛି, ଏହି ଘଟଣାରେ କାହାର ଅନିଷ୍ଟ ହୋଇନାହିଁ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଏହି ଖବର ଶୁଣିବା ପରେ ପ୍ରଶଂସକମାନେ ବିରକ୍ତ ହୋଇଥିଲେ, କିନ୍ତୁ ଅଭିନେତ୍ରୀଙ୍କ ସମେତ ବିମାନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭଲ ଅଛନ୍ତି। Bureau report, PMJ news Odisha.